ପୁଣି ନିଜକୁ ପ୍ରଶଂସାରେ ପୋତିଲେ ଟ୍ରମ୍ପ। କହିଲେ, ମୁଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଛି। ମୁଁ ଏକଛତ୍ରବାଦୀ ନୁହେଁ, ବୁଦ୍ଧିମାନ ଲୋକ। ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରାଇଥିବା ଦାବି ଦୋହରାଇଲେ ଟ୍ରମ୍ପ। ଏହି ଦାବିକୁ ଭାରତ ସମର୍ଥନ କରୁନଥିବା ବେଳେ ବାରମ୍ବାର ସମାନ କଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି। କହିଲେ, ପରମାଣୁ ଯୁଦ୍ଧ ପୂର୍ବରୁ ସେ ଟାରିଫ ଡର ଦେଖାଇ ଅସ୍ତ୍ରବିରତି କରାଇଥିଲେ। ଭାରତ ପାକିସ୍ତାନ ଯୁଦ୍ଧ ବେଳେ 7ଟି ଯୁଦ୍ଧ ବିମାନ ଖସିଯାଇଥିଲା। ତେଣୁ ସେ ଜଣେ ଏକଛତ୍ରବାଦୀ ନୁହେଁ, ବୁଦ୍ଧିମାନ ବ୍ୟକ୍ତି ବୋଲି କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜ ମତ ରଖିଥିଲେ। ସେ କହିଛନ୍ତି, ମୁଁ ଜଣେ ଏକଛତ୍ରବାଦୀ ନୁହେଁ, ବରଂ ଜଣେ ବହୁତ ବୁଦ୍ଧିମାନ ବ୍ୟକ୍ତି। ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଦାବି କରିଛନ୍ତି ଯେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ପରମାଣୁ ଯୁଦ୍ଧକୁ ରୋକିଥିଲେ। ଆହୁରି କହିଛନ୍ତି ଯେ ସେ ଇରାନର ପରମାଣୁ କେନ୍ଦ୍ର ଉପରେ ଏକ ସଫଳ ଅପରେସନ କରିଥିଲେ। ଏହିସବୁ ବୟାନ ମାଧ୍ୟମରେ ସେ ନିଜର ନୀତି ଓ ନିଷ୍ପତ୍ତିକୁ ସଠିକ୍ ବୋଲି ଦର୍ଶାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚି ଯାଇଥିଲା। ଏହି ଯୁଦ୍ଧ ପରମାଣୁ ଯୁଦ୍ଧ ରୂପ ନେଇପାରିଥାନ୍ତା। ଏହି ସମୟରେ 7ଟି ଜେଟ୍ ବିମାନକୁ ଖସାଇ ଦିଆଯାଇଥିଲା ଏବଂ ମୋ ପାଖରେ ଏହାକୁ ରୋକିବାକୁ ମାତ୍ର କେଇ ଘଣ୍ଟାର ସମୟ ଥିଲା। ଅତି କମ୍ ସମୟରେ ମୁଁ ଏହି ଯୁଦ୍ଧକୁ ରୋକି ଦେଇଥିଲି। ଟ୍ରମ୍ପ କହିଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ର ଉପରେ ବୋମା ମାଡ଼ ଏକ ତ୍ରୁଟିଶୂନ୍ୟ ଅପରେସନ ଥିଲା। ଏହି ଅପରେସନରେ 52ଟି ଟ୍ୟାଙ୍କର ଏବଂ ଅନେକ F-22 ଓ B-2 ବୋମା ବର୍ଷା କରୁଥିବା ବିମାନର ବ୍ୟବହାର କରାଯାଇଥିଲା। ସେ ଟାରିଫ ମାଧ୍ୟମରେ ଯୁଦ୍ଧକୁ ରୋକିଛନ୍ତି। ସେ କହିଛନ୍ତି ଯେ ଶୁଳ୍କର ଶକ୍ତି ବିଷୟରେ କେହି ଜାଣିନଥିଲେ। ଏହି ନୀତିରୁ କୋଟି କୋଟି ଡଲାର ରାଜସ୍ୱ ଆସୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେ ପରମାଣୁ ନିରସ୍ତ୍ରୀକରଣ ଚାହୁଁଛନ୍ତି ଏବଂ ସେ ପୁଟିନଙ୍କ ସହ ପରମାଣୁ କ୍ଷେପଣାସ୍ତ୍ର ବିଷୟରେ ମଧ୍ୟ କଥା ହୋଇଛନ୍ତି। ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି ଉପରେ ଟ୍ରମ୍ପ କହିଛନ୍ତି ଯେ ମୁଁ ଏହା ଉପରେ ଏପର୍ଯ୍ୟନ୍ତ ଆଲୋଚନା କରିନାହିଁ, କିନ୍ତୁ ମୋତେ ଲାଗୁଛି ୟୁକ୍ରେନ ଏହାର ସମାଧାନ ବାହାର କରିନେବ। ସେ କହିଛନ୍ତି ଯେ ଆମେ ନାଟୋକୁ କ୍ଷେପଣାସ୍ତ୍ର ଦେଉଛୁ ଏବଂ ସେମାନେ ୟୁକ୍ରେନକୁ ଦେଉଛନ୍ତି। ଆମେ ବର୍ତ୍ତମାନ ୟୁକ୍ରେନ ଉପରେ ଅର୍ଥ ହରାଉନାହୁଁ, ବରଂ ରୋଜଗାର କରୁଛୁ। ନିଜର ନିଷ୍ପତ୍ତି ଠିକ୍ ଦର୍ଶାଇବାକୁ ଟ୍ରମ୍ପ ବାରମ୍ବାର ଭାରତ ପାକିସ୍ତାନ ଯୁଦ୍ଧ ରୋକି ଦେଇଥିବା ଦାବି କରିଆସୁଛନ୍ତି। ପାକିସ୍ତାନର ନିବେଦନ ପରେ ଭାରତ ଅସ୍ତ୍ରବିରତି ଘୋଷଣା କରିଥିଲା। ଏହାକୁ ନେଇ ଖୋଦ୍ ଗୃହମନ୍ତ୍ରୀ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟାରିଫ ଯୁଦ୍ଧ ବୃଦ୍ଧି ନିଷ୍ପତ୍ତିକୁ ଠିକ୍ ଦର୍ଶାଇବାକୁ ଚାହୁଁଛନ୍ତି ଟ୍ରମ୍ପ। ଆସନ୍ତାକାଲିଠୁ ଭାରତ ଉପରେ 50% ଟାରିଫ ଲାଗୁ ହେବ। Bureau report, Kanak news.